ପହେଲା ଚିନ୍ତା କର କରୁଛ କାଣା? କୀର୍ତ୍ତନ ହଉଛେ ଭାଇ, ବିରରେ ଗଲା। ମୋର ଦୁଇଟା ଶ୍ଲୋକ ପଢିଥିଲି। ଗର୍ଭ ଭାଗ ବିବଦନ୍ତି ସୈନ୍ୟ ଭାଗ ପଳାୟନେ। ଯଥା ତୁମି ପ୍ରୟାସେ, ଶତ୍ରୁ ଧାନ ସମାରାସ୍ତି। ହେଲା? ତ ଏ ଗିରିଶ ଲଗା କିଛି କଥା ନାହିଁ।
ଏ ବାବୁ, ଆମେ ଉପରେ ସମ୍ବଲପୁର ଏରିଆ ଡେଗି ନି ପାରବା। ହଉ ଭାଇ, ଆମେ ପତରାପାଲି ପାଖରେ ଅଛୁ, ଖାଲି ଆଗେ ଆଉ ଦେଇ ନି ପାରବା।
ଶୁନ ତ।
ଆଉ ଗୁଟେ କଥା କହିଲେ ମୋର ଭାଇ। କାଣା କହିଲେ? पारेगा तो पारेगा, नहीं तो अप्लाई करेगा ବୋଇଲେ। ନାଇଁ ତ ନାକେ ଭାଙ୍ଗ ଟିକେ ଦେ ଦେଙ୍ଗା ବୋଇଲେ। ବୋଇଲେ ଏଇଠି କଥା କାଣା ଅଛି? ହୋ ବାବୁ, ଯେତେବେଲେ ଇଣ୍ଡିଆ ପାକିସ୍ତାନ ଯେତେବେଲେ ଲଢ଼େଇ ହଉଥିଲା ରେ ବାବୁ, ଯେତେବେଲେ ଇଣ୍ଡିଆ ପାକିସ୍ତାନ ଲଢ଼େଇ ହଉଥିଲା, ହବ ସୁମନ ଭାଇ, ତୁଇ ନି ପଲେଇଥିତୁ ଏଠାକେ, ଏନ୍ତା ଭାଙ୍ଗ ଦଜୁରି ନି ଛିଟିଥିତୁ ଏନ୍ତା। ଲାଗେ ଭାଙ୍ଗ ଘିନିଥିତୁ ଆମେ।
ଗିରିଶ ଲଗେଇ
ଏନ୍ତା ଝିଟିଥିତୁ ଭାଙ୍ଗ ଏଟା।
ବିଷୟ କୃଷ୍ଣ ଜନ୍ମ ବିଷୟ। ପହଲା ଚିନ୍ତା କର ଯେ କୃଷ୍ଣ ଜନ୍ମ ଉପରେ ଆଧାରିତ ହେଲା। ଏ ଶ୍ରୀକୃଷ୍ଣଂ କରୁଣାକରଂ ଚରହିତ ରାଧାପତି ଶ୍ୟାମ ସୁନ୍ଦର। ଇଟା ଗାହାଇବ ପିପିଲିପାଲି। ବୁଝିଲେ ତ? ଖାଲି ଅଟା ବଲକେ ଜାନିଛନ୍, ବୁଝିଲେ କି ନାଇଁ? ଆର୍ ଗିରି ଗଲା କାହା? ପହଲା ଚେଷ୍ଟା କର ଭାଇ। ଖାଲି ପିଲା ଦେଖିଦେଲେ ନାଇଁ ହୁଏ। ଯଦି ତମର ଘରେ ଲୋକ ଛଅ ଲୋକ ଥିବେ ବୋଲେ ଛଅ ଲୋକ କେନେ ନେନା ହୋ। ଦୁଇ ଲୋକ ନେବ। ଏ ପିଲା, ଚାଲିଥିବ ବାବୁ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ। ଆଚ୍ଛା, ଶ୍ରୀକୃଷ୍ଣଙ୍କ ଜନ୍ମ କଥା କରିବି। ଭଗବାନ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି ବାବୁ। ଯେ ଭଗବାନ ମର୍ତ୍ତ୍ୟରେ ଜନ୍ମ ହେବା କାରଣ କାଣା? ଯେ କାଁ କରିବେ? ଭଗବାନ ନିରାକାରରୁ ନିରାକାରକୁ ଜନ୍ମଗ୍ରହଣ କରନ୍ତି। କାରଣ କାଣା? ଯେତେବେଳେ ବାବୁ ଗ୍ରହଣ କରବା। ଆର୍ ସେ ତୋର ମୃତ୍ୟୁର କାରଣ ହେବା। ରସକଲ୍ଲୋଳ ଦୀନକୃଷ୍ଣ ଦାସ କ ଅନୁପ୍ରାସ। କାଣା କରୁଛେ ବାବୁ? ରାଗ ହେଲା ଚୌକି। କୀର୍ତ୍ତନ କାଲି ଦେଖୁଛ ଭାଇ, କାଣା ହଉଛେ? ଏ ପିଲା, କାଣା ହଉଛେ? କଳା କାଳେ କନ୍ୟା ଦାନ ବାସୁଦେବ ଉଗ୍ରସେନ କୌତୁକେ କଂସ ରଥ ବାହୁ ଯେ ଥିଲା। କୌତୁକେ କଂସ ରଥ ବାହୁ ଯେ ଥିଲା। ବୋଲିଗଲା ରସକଲ୍ଲୋଳ ଦୀନକୃଷ୍ଣ ଦାସ। କ ଅନୁପ୍ରାସ। କାଣା ଲେଖିଛନ୍ ବାବୁ? କଳା
ଏ ପିଲେ, ଆଜ୍ଞା, ମୁଇଁ ବି ବୁଝିଲେ କିଛି ଲାଭ ନାଇଁ ଯେ। ଏନ୍ତା ଖାଲି ଝାଡ଼ ମୁଇଁ ବହୁତ ନି କେଁ। ଆମର ବି କିଛି କିଛି ଅଛେ। କାଣା ଅଛେ? ଏ ପିଲେ, ପହଲା ଗୁରୁ ପହଲା। କାହାକୁ ତ ମାତା ପିତାଙ୍କ ସାରିଲେ ନ। ଆମରଟା ଅଛେ। କେନ୍ତା ଅଛେ? ଗୁରୁ ବନ୍ଦନା।
ଅଛି।
ବାସ୍।
ଶିଷ୍ୟ ବାଦ୍ୟ ବଜାବୁ, ତାନୁ ଆମେ ତେଙ୍ଗେ ତେଙ୍ଗେ କର୍ମା।
ଗିରିଶ ବାଲା ଲଗାବ।
ତୋର ଶିଷ୍ୟ ବାଦ୍ୟ ଦେବୁ ମତେ, ତାନୁ ତେଙ୍ଗେ ତେଙ୍ଗେ।
ଗିରିଶ ବାଲା ବାଜିବା।
ଆଉ ଯାହା ଯାହା କଥା ଲାଗଲେ ଟିକେ ଭଲ ନି।
ଭଲ ନି ଲାଗେ, ଗିରିଶ ଲଗାବ ବୋଇଲେ।
ଚାଲିଥିବା ବାଦ୍ୟ।
ଆସୁ। ବସି ଗିରିଶ ଲଗାଉଥା। ଚାଟିଥା।
ବନ୍ଦେ ବନ୍ଦେ ଆଦ୍ୟ ଗୁରୁ।
ଗୁରୁ। ବନ୍ଦେ। ବନ୍ଦେ।
ଆଦ୍ୟ ବସତି ମୃଦଙ୍ଗ ବାଦ୍ୟ ବୋଲ।
ଆସୁ, ଆସୁ।
ଆସୁ।
ବାଦ୍ୟ। ବାଦ୍ୟ।
ପ୍ରଣମ୍ୟହಂ, ପ୍ରଣମ୍ୟହಂ ପଦାରବିନ୍ଦ ବୋଲ।
ଆସୁ, ଆସୁ। ପଦାରବିନ୍ଦ, ପଦାରବିନ୍ଦ, ପଦାରବିନ୍ଦ।
ବାଜେ, ବାଜେ, ମୃଦଙ୍ଗ ବାଜେ ବୋଲବା।
ହଁ, ହଁ।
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 ବାଜେ, ବାଜେ, ବାଜେ।
ବାଜେ।
ବାଜେ, ବାଜେ।
ବାଜେ।
ଶିଷ୍ୟ ବନ୍ଦନାରେ ଦେବେ ବେଲେ ହାଲେ ହାଲେ ଫେର ଗଣେଶ ପୂଜା ହଉଛେ।
ହଁ, ହଁ, ହଁ।
ବାଦ୍ୟ ବୋଲେ ଚାଲବା।
ହଁ।
ଚଟନି କାଣା ଅଛେ?
କାଣା ଅଛେ?
ଆମର ଡିଷ୍ଟ୍ରିକ୍ଟ ଆସିଛୁ।
ହଁ।
ଆମର ଡିଷ୍ଟ୍ରିକ୍ଟ ନିକେ ଆସିଛୁ।
ହଁ।
ସେଥିର ବାଦ୍ୟ ଗୁଟେ ଦେମା।
ଆସୁ, ଆସୁ।
ହଁ। ଗିରିଶ ଲଗେଇ ଲାଗବା।
ଯା, ଯା, ଯା ତରଗଡ଼।
ଯା ତରଗଡ଼।
ଯା, ଯା, ଯା ତରଗଡ଼।
ଯା ତରଗଡ଼।
ଜିଲ୍ଲା ମୋର ଝାରସୁଗୁଡ଼ା main centre.
Main centre.
Main centre.
Main centre.
ନାଁ ମୋର ସିପୁନ କୁମାର।
ସିପୁନ କୁମାର।
ନାଁ ମୋର ସିପୁନ କୁମାର।
ସିପୁନ କୁମାର।
ଲେଖୁଥା phone number.
Phone number.
Phone number.
Phone number. ନି ଦେବୁ, ଗିରିଶ ଲାଗି ଫୋନ କରବେ। ହଁ, ହଁ।
ଆସ।
ହଁ। ହଁ।
ନାଁ ମୋର ସିପୁନ କୁମାର ବାବା।
ହଁ, ଆସେ।
ସିପୁନ କୁମାର। ସିପୁନ କୁମାର। Phone number. ଲେଖୁଥା ଫୋନ ନମ୍ବର।
ଲେଖୁଥା
ଫୋନ ନମ୍ବର। ହଁ, ହଁ। ନି ଦେବୁ, ଗିରିଶ ଲାଗି ଫୋନ କରବେ।
ଦାନ୍ତ, ଦାନ୍ତ ଦେ। ଦାନ୍ତ ଦେ।
ହଁ, ହଁ।
ଚପଲ ଚୋର।
ହଁ।
ଆସ। ଏ ପିଲା, ଯେ କୃଷ୍ଣ ଜନ୍ମ ହେଇଛେ ବନ୍ଦିଶାଳାରେ, ଦେବକୀ ବସୁଦେବଙ୍କ ପୂର୍ବ ଜନ୍ମଟା। ଏ ବାବୁ, ଯେ କାଁ କରିକିରି ବନ୍ଦିଶାଳାରେ ଭଗବାନ ଜନ୍ମ ଗ୍ରହଣ କରିଛେ। ଭାଇ, ପହଲା ଚିନ୍ତା କର, ପବିତ୍ର କାଣା କାଣା କରବ ଯେ, ଗୁଟେ ପିଲା ଗଲା, ଖାଲି ବଲ ପ୍ରେମାନନ୍ଦ ତିନିଟା ଘିଚି ଦେଲା। ଏ ପିଲା, ଯେ ଚାଲିତ ବାବୁ, କୃଷ୍ଣ।
ମନ ଦୁଃଖେ ରାଜା। ଯେ ସନ୍ତାନ ସନ୍ତତି ବାବୁ, ଯାର ସନ୍ତାନ ସନ୍ତତି ନାଇନ, ସେ ଦୁଃଖଟା ସେ ନି ଜାନି ପାରିଛେ। ହଁ, ଆର୍ ଯାର ସନ୍ତାନ ସନ୍ତତି ଅଛନ୍, ସେ କଥା ସେ ଜାନି ନାଇଁ ପାରେ। ଯାର କୋଳରେ ସୁନ୍ଦର ସନ୍ତାନ ଅଛେ, ତାର ମା ମାନେ ଅନେକ ସବୁ ସମ୍ପତ୍ତି ପାଇଯାଇଛେ। ଲେକିନ ରାଜା ବୋଇଲେ ବାବୁ ଅପୁତ୍ରିକ ହେଇକରି ଅଛନ୍, ଆଉ ଲୋଭ କରୁଛନ୍। ତ ଦିନେ ବାବୁ, ଏକ ଦିନେ ମୃଗ ଯେ ଅନେକ ବର୍ଷ ବିତିଗଲା, ରାଣୀ ସନ୍ତାନ ସନ୍ତତି ପାଇପାରିଲେ ନାହିଁ। ତ ଦିନେ କାଣା ହେଇଛେ ବାବୁ? ମୃଗୟା ନିମନ୍ତେ ରାଜା ବିଶ୍ୱକେତୁ ବାବୁ, ମୃଗୟା ନିମନ୍ତେ ବନକେ ଗମନ କଲେ। ତ ରାଣୀ କହିଲେ, ହେ ପ୍ରାଣନାଥ, ତମେ ତ ମୃଗୟା ନିମନ୍ତେ ବନକେ ପଳେଇ ଯିବ, ହେଲେ ଯେନ୍ ମୁଇଁ ଘରେ ଏକୁଟିଆ ଅଛେ, ସନ୍ତାନ ସନ୍ତତି ନାଇନ, ହେଲେ ମତେ ଏକୁଟିଆ ଭଲ ନାଇଁ ଲାଗବା। ମୁଇଁ ବି ମୃଗୟା ନିମନ୍ତେ ତୋର ସାଙ୍ଗେ ଯିବି। ହେଁ? ଆର୍ ରାଣୀ ଜିଦ୍ କରିକରି କାଣା କରୁଛନ୍? ବନେଶ୍ୱରକେ ବାବୁ ଯାଇଛନ୍। ହେଁ? ସେନେ କାଣା କରୁଛନ୍ ବାବୁ? ଏ ଆଖି ଆଗରେ ଆଖି ଆଗରେ ଦେଖିଲେ ମୃଗ। ଗିରିଶ ହେଇଥାଉ ଭାଇ, ଆର୍ ଗୋଟେ ପିଲା ବି ଉଠେ ଗିରିଶ ଛଡ଼ାବ। ଯେ ଯେତେବେଲେ ମୃଗୟାକେ ଦେଖି ପାଇଛ, ପହଲା ଚିନ୍ତା କର କେନ୍ତା କେନ୍ତା କୀର୍ତ୍ତନ କରୁଛ ଯେ। ଯେ ଯେତେବେଲେ ମୃଗୟାକେ ଦେଖି ପାଇଛ, ସେ ମୃଗୟା କାଁ ହେଇଛେ? ପ୍ରସବ ଯନ୍ତ୍ରଣା ପାଇଲେ। ଯେ ପ୍ରସବ ଯନ୍ତ୍ରଣା ପାଇଛେ, ହୋଇଛି ଦୁଃଖ। ଯେତେବେଳେ ସେ ହରିଣୀ ବାବୁ ଅନେକ ଯନ୍ତ୍ରଣା ପାଉଛେ, ପ୍ରସବ ଯନ୍ତ୍ରଣା। ହଁ, ତ ସେତେବେଳେ ରାଣୀ କହୁଛନ୍, ରାଣୀ ହେଲା ସୁମତି, ହେ ପ୍ରାଣନାଥ, ସେ ହରିଣକେ ବାନ୍ଧି କରି ଆଣ। ହଁ, ଭାଇ, ବିଷୟ ହେଲା ଯେ ଦେବକୀ ବସୁଦେବ କଂସ ବନ୍ଦୀଶାଳାରେ ରହି କେନ୍ ହରିଣୀର ଅଭିଶାପରେ ଆଜି ଅଭିଶାପ କାଟୁଛନ୍। ସେଇ ବିଷୟ ଇନ ରହେଲା। ଆଗେ ପଦ ଉଠାବ, ତାପରେ ଯାଇକରି କହବା ଯେ ଗିରିଶ ଦିଆବି। ଏ ପିଲା, ଚାଲିଥାଅ କୀର୍ତ୍ତନ। ଏ ପିଲା, ପିଲାମାନେ ଚାଲିଥାଉ। ଫେରିଆ, ଫେରିଆ ରେ ମୋହନ।